କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ସମନ୍ବିତ ରୋଗ ସର୍ବେକ୍ଷଣ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଗୁରୁବାର ଦିନ ସମନ୍ବିତ ରୋଗ ସର୍ବେକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜ୍ୱର, କଫ, ତରଳ ଝାଡ଼ା, ଝାଡ଼ାରେ ରକ୍ତ ପଡ଼ିବା, ଜଣ୍ଡିସ୍, ମ୍ୟାଲେରିଆ, ଜନ୍ତୁ କାମୁଡ଼ା, ସାପ କାମୁଡ଼ା ଭଳି 13 ଗୋଟି ରୋଗର ଲକ୍ଷଣ ଚିହ୍ନଟ ଓ ତାର ନିରାକରଣ କରି ଲୋକଙ୍କ ଜୀବନ ସୁରକ୍ଷିତ ରଖିପାରିବା, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାକେଶ ସାହୁ, ଏପିଡେମିଓଲୋଜିଷ୍ଟ ନିହାର ରଞ୍ଜନ ଠାକୁର, ମାଇକ୍ରୋଲୋଜିଷ୍ଟ ରୋହିତ ମେହେର, ଆଇଡିଏସ୍ପି ଡାଟା ମ୍ୟାନେଜର ସୌମ୍ୟ ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ସମସ୍ତ ଏଏନ୍ଏମ୍, ସିଏଚ୍ଓ ଏବଂ ସ୍ୱାସ୍ଥ୍ୟ ସୁପରଭାଇଜର ତାଲିମ ଗ୍ରହଣ କରିଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ, ବିପିଏମ୍ ପ୍ରଶାନ୍ତ ପାଢ଼ୀ, ବିପିଏମ୍ ରବି କୁମାର ଶର୍ମା ପ୍ରମୁଖ ତାଲିମ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ସରୋଜ ଚନ୍ଦ୍ର ସୁଣାନୀଙ୍କ ରିପୋର୍ଟ, ଓଡ଼ିଶା A1 news.